ପାଣିରେ ଭାସିଯାଇ 13 ଦିନ ପରେ ମିଳିଲା ଗଳିତ ଶବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉମରକୋଟ ବ୍ଲକର ନେହୁରା ପଞ୍ଚାୟତରେ। ସୂଚନା ଅନୁଯାୟୀ, ନେହୁରା ପଞ୍ଚାୟତର ମୁଣ୍ଡାଗୁଡ଼ା ଗ୍ରାମର ମୋହନ ଭତରା ନାମକ ଗ୍ରାମ ନିକଟ ଏକ ନାଳ ପାର ହୋଇ ନିଜ ଧାନ ବିଲକୁ ଯିବା ସମୟରେ ନଦୀ ସ୍ରୋତରେ ଭାସି ଯାଇଥିଲେ। ତେବେ ଏନେଇ ଅଗ୍ନିଶମ ବିଭାଗ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ମୃତଦେହର କୌଣସି ସନ୍ଧାନ ମିଳିନଥିଲା। ପ୍ରାୟ 13 ଦିନ ପରେ ଆଜି ତାଙ୍କ ଗଳିତ ଶବଟି ନାଳ ପାଖ ଏକ ଗଛ ମୂଳରେ ଲାଗିଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ ଏବଂ ଉମରକୋଟ ଥାନା ଓ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ନବରଙ୍ଗପୁରରୁ ଶ୍ରୀମନ୍ତ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।